ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ନେଇକି ଆସିଛି ସିବିଜେଡ଼୍, ଯେଉଁଟା ହେଉଛି ଓଏସ୍ଟିଟିରେ ଆପଣମାନଙ୍କ ପାଇଁ ମାନେ ସବଜେକ୍ଟ ଓରିଏଣ୍ଟେଡ଼୍, ମାନେ ଯେଉଁଗୁଡ଼ା ଆପଣମାନଙ୍କର ସିଲାବସ୍ରେ ଅଛି, ସେଇ ସିଲାବସ୍କୁ କଭର୍ କରିବା ପାଇଁ ଏଇଟା ହେଉଛି ମୋର ଫାର୍ଷ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କୁ ସିବିଜେଡ଼୍ର ଟୋଟାଲ୍ କୋର୍ସ କମ୍ପ୍ଲିଟ୍ କରିବେ। ଯଦି ଭଲ ଲାଗୁଛି ମୋର ପଢ଼ା ଆପଣମାନଙ୍କୁ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ଏଇଭଳି ଆଗକୁ ଆହୁରି ଭିଡ଼ିଓରେ ଆପଣମାନଙ୍କ ପ୍ରିପାରେସନ୍କୁ ତ୍ୱରାନ୍ୱିତ କରିବା ପାଇଁ ଓଏସ୍ଟିଟି ସହିତ ଅଦର ଟିଚର୍ ଜବ୍ ପାଇଁ ଆପଣମାନେ ଏବେଠୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ବିଏଡ଼୍ କରିଛନ୍ତି, ଜବ୍ ପାଇବା ପର୍ଯ୍ୟନ୍ତ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ, ଆପଣମାନେ ସକ୍ସେସ୍ ହୁଅନ୍ତୁ, ଏଇଟା ହେଉଛି ମୋର ଆଶା। ମୁଁ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଇଏ ହେଉଛି ଆପଣମାନଙ୍କର ଫାଷ୍ଟ ଯେଉଁ ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନରେ ଫାଷ୍ଟ ଆଜି ଆମେ ପଢ଼ିବା କ୍ଲାସିଫିକେସନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ଆଉ ତା ସହିତ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଓକେ, ଏଇଟାରେ ଆପଣଙ୍କର 4 ମାର୍କ ଆସୁଛି। ଓକେ, ଏଇଟାକୁ ଆଜି ମୁଁ ଆପଣଙ୍କୁ ସବଜେକ୍ଟିଭ ଫାଷ୍ଟ କହିବି, ତାପରେ ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିଛି, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣମାନେ କଭର୍ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଥାଲୋଫାଇଟା। ଓକେ, ଫାଷ୍ଟ ଦେଖନ୍ତୁ ଥାଲୋଫାଇଟା କ'ଣ। ଫାଷ୍ଟ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ ଲାଷ୍ଟକୁ କହିବି, କାରଣ ପ୍ଲାଣ୍ଟ କିଙ୍ଗଡମ୍ରେ ଆପଣଙ୍କୁ ପୁରା ଡାଇରେକ୍ଟ କୋଶ୍ଚିନ୍ ନେଇକି ଆସି କ୍ଲାସିଫିକେସନ୍, ଯେଉଁଟା କ୍ଲାସିଫିକେସନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ରେ ସେଇଟା କୋଶ୍ଚିନ୍ ନେଇକି ଆସି, ସେଇଟା କିଛି ବୁଝୁନି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ, ସେଇଟାକୁ ମୁଁ ବୁଝେଇ ଦେଉଛି। ଓକେ, ଥାଲୋଫାଇଟା କ'ଣ? ଥାଲୋଫାଇଟା କ'ଣ ନା ଯେଉଁଟାକି ଆପଣଙ୍କର ସିଡ଼ଲେସ୍ ପ୍ଲାଣ୍ଟ, ଯେଉଁଟାକି ପ୍ଲାଣ୍ଟ ଲାଇକ୍ ଅର୍ଗାନିଜିମ୍, ଯେଉଁଥିରେ କି ଆଲଜି ଅଛି, ଫଙ୍ଗି ଅଛି, ଲିଚେନ୍ ଅଛି, ବ୍ୟାକ୍ଟେରିଆ ଅଛି, ସେଇଟାକୁ କ'ଣ କୁହାଯାଏ? ଥାଲୋଫାଇଟା। ଓକେ, ଦେଖନ୍ତୁ, ଥାଲୋଫାଇଟା ଆପଣମାନେ ଯେତେବେଳେ ପଢ଼ୁଛନ୍ତି, ଥାଲୋଫାଇଟା କ'ଣ? ଏଇଟା ହେଉଛି ଗୋଟେ ସିଡ଼ଲେସ୍ ଆଉ ଫ୍ଲାୱାରଲେସ୍ ଅର୍ଗାନିଜିମ୍। ଓକେ, ଯେଉଁଟାକି ଆପଣମାନେ ଜାଣିଥିବେ, ଆଲଜି ହେଉ, ଫଙ୍ଗି ହେଉ, ଲିଚେନ୍ ହେଉ, ବ୍ୟାକ୍ଟେରିଆ ହେଉ, ଏଥିରେ କ'ଣ ନଥାଏ? ଏଥିରେ ନା ସିଡ଼୍ ଥାଏ ନା ଫ୍ଲାୱାର ଥାଏ। ସେଇଟା ହେଉଛି କ'ଣ ନା ଆର୍ଦ୍ରତା, ଯେଉଁଠି ଆର୍ଦ୍ର ଥାଏ, ୱେଟ୍ ଏରିଆ ଥାଏ, ସେଇଥିରେ ସେ କ'ଣ ହୁଏ ନା ଜନ୍ମ ନିଏ। ସୋ ସେଇଥିପାଇଁ ତାର ନାଁ ହେଉଛି କ'ଣ ନା ସିଏ ଗୋଟେ ଥାଲୋସରୁ ହେଇଛି ଥାଲୋଫାଇଟା। ଓକେ, ତ ସେଇଥିପାଇଁ ତାକୁ କୁହାଯାଏ ଥାଲୋଫାଇଟା। ଓକେ, ଏଇଟା ହେଉଛି ଅଟୋଟ୍ରପିକ୍। ଏଇଟା ସବୁବେଳେ ମନେ ରଖିଥିବ, ଏଇଟା ହେଉଛି ଅଟୋଟ୍ରପିକ୍ ଆଉ ସେମାନେ ନିଜ ନିଜର ହିଁ ଖାଦ୍ୟ ସେମାନେ ପ୍ରଡ୍ୟୁସ୍ କରିଥାନ୍ତି। ଓକେ, ତାହେଲେ କ'ଣ ଏଥିରେ ହେଉଛି ଭାସ୍କୁଲାର ସିଷ୍ଟମ୍ ନାହିଁ ଆଉ ଏଇଟା ହେଉଛି single called sex organ. Okay, ବୁଝିପାରିଲେ କି ନାହିଁ? ଏଇଟାକୁ କୁହାଯାଏ ଥାଲୋଫାଇଟା। ଦେଖନ୍ତୁ, ତାର ଏକ୍ଜାମ୍ପଲ୍ଟା ଦେଖିଦିଅନ୍ତୁ। ଇଏ ହେଉଛି ଥାଲୋଫାଇଟା। ଓକେ, ଆପଣ ଜାଣିଥିବେ, ଅଲରେଡ଼ି ପଢ଼ିଥିବେ, ତଥାପି ଖାଲି କଭର୍ କରିଦିଅନ୍ତୁ। ଓକେ, ହେଲା ଥାଲୋଫାଇଟା। ତାପରେ ଦେଖନ୍ତୁ ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ? ବ୍ରାୟୋଫାଇଟାଟା ହେଉଛି ଯେଉଁଟା ହେଉଛି ସ୍ମଲ୍ ଆଉ ଫ୍ଲାୱାରଲେସ୍ ପ୍ଲାଣ୍ଟ, ଯେଉଁଟାକି ଯାହାର ନାଁ ହେଉଛି କ'ଣ ନା ଲିଭରୱାଟ୍, ମସେସ୍ ଆଉ ହର୍ନୱାଟ୍ସ। ଓକେ, ଯେଉଁଟା କ'ଣ ସ୍ମଲ୍ ଆଉ ଫ୍ଲାୱାରଲେସ୍ ପ୍ଲାଣ୍ଟ। ଦେଖନ୍ତୁ, ତାକୁ ମୁଁ ପିକ୍ଚର ବି ଦେଖେଇବି, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ସ୍ମଲ୍ ଫ୍ଲାୱାରଲେସ୍ ପ୍ଲାଣ୍ଟରେ ଯଦି ନାମ ଆସିବ ଲିଭର ୱାଟ୍, ଏ କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ଓକେ, ଏଇଟା କେଉଁ ଶ୍ରେଣୀରେ ଯାଉଛି? ଏଇଟା ହେଉଛି ବ୍ରାୟୋଫାଇଟା। ଚାରିଟା ଅପସନ୍ ଦେଇଦେଇଥିବ, ଯେଉଁଥିରେ କି ଆପଣମାନେ ଇଏ କରିବେ। ଏଇଟା ବି ସେ ମଏଷ୍ଟ ଆଉ ସ୍ୟାଡ଼ି ଏନଭାୟରମେଣ୍ଟ, ଯେଉଁଠି ଗଛ ଛାଇ ଥାଏ, ସେଇଠିରେ ହିଁ ଦେଖାଯାଏ। ଓକେ, ତାହେଲେ ଆସନ୍ତୁ ଦେଖିବା ସେ ଯେଉଁ ବ୍ରାୟୋଫାଇଟା କ'ଣ। ଓକେ, ଏ ହେଲା ବ୍ରାୟୋଫାଇଟା, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ ନେକ୍ସଟ ହେଉଛି ଟେରିଡୋଫାଇଟା। ଓକେ, ଟେରିଡୋଫାଇଟାଟା କ'ଣ? ଇଏ ବି ଫ୍ଲାୱାରଲେସ୍ ପ୍ଲାଣ୍ଟ, ଯେଉଁଟାକି ହେଉଛି ଫର୍ନରେ ଆଉ ତାର ରିଲେଟିଭ୍ ଯେତିକି ସେଇଟା ଯେତିକି ପ୍ଲାଣ୍ଟ, ସେଇଟା କ'ଣ ନା କନସିଷ୍ଟିଂ କରୁଛି ଟେରିଡୋଫାଇଟାର। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ଏ ହେଉଛି କ'ଣ ନା ଯଦି କୋଶ୍ଚିନ୍ ଆସିଥିବ ଆପଣଙ୍କର, ଫର୍ନ ହଉ ଆଉ ହର୍ସେଟେଲ୍ସ ହଉ, କ୍ୱିଲୱାଟ୍ସ ହଉ, କ୍ଲବ୍ ମସେସ୍ ହଉ, ଏସବୁ ହେଉଛି କ'ଣ ନା ଟେରିଡୋଫାଇଟା ଭିତରେ ଯାଉଛି। ଓକେ, ଇଏ ବି ସେଇ ଫ୍ଲାୱାରଲେସ୍ ପ୍ଲାଣ୍ଟ। ତାପରେ ଦେଖନ୍ତୁ, ଇଏ ହେଉଛି କ'ଣ ନା ଇଏ ହେଲା ଟେରିଡୋଫାଇଟା, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ତାପରେ ଆମେ ପଢ଼ିବା ଆପଣଙ୍କର ଯେଉଁ ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ଓକେ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆସିବ ଯେଉଁ କୋଶ୍ଚିନ୍ ଜିମ୍ନୋସ୍ପର୍ମ କ'ଣ ଆଉ ଆଞ୍ଜିଓସ୍ପର୍ମ କ'ଣ, ଜିମ୍ନୋସ୍ପର୍ମଟା ହେଉଛି ଯେଉଁଟାକି naked seed. Okay, naked seed ଯେଉଁଟାକି ଏଭରଗ୍ରିନ୍ ହେଇଥିବ ଆଉ ଉଡି ହେଇଥିବ, ସେଇଟାକୁ କୁହାଯାଏ କ'ଣ ନା ଜିମ୍ନୋସ୍ପର୍ମ। ଓକେ, ଯେଉଁଥିରେ କି କ'ଣ ନା ସ୍ପୋର୍ସ ଥାଏ, ଓକେ, ଭାସ୍କୁଲାର ଟିସ୍ୟୁ ଥାଏ, ଯିଏକି ମାନେ କ'ଣ ବିନା ମାନେ ଫଳରେ ଯିଏକି ମଞ୍ଜି ଦିଏ। ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଜିମ୍ନୋସ୍ପର୍ମ। ଏଇଟା ଜାଣିଥିବେ। ତାପରେ ଦେଖନ୍ତୁ, ଆଉ କ'ଣ ନା ହେଉଛି ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ କ'ଣ ନା ଯେଉଁଟାକି ଗୋଟେ ଅର୍ଗାନ କିମ୍ବା ଗୋଟେ ଫ୍ରୁଟ୍ ଭିତରେ ଯେଉଁଟା ମଞ୍ଜି ଦିଏ, ସେଇଟାକୁ କୁହାଯାଏ ଆଞ୍ଜିଓସ୍ପର୍ମ। ଡାଉଟ୍ କ୍ଲିୟର ହେଲା? ଦେଖ, ବିନା ଫଳରେ ଯେଉଁଟା ମାନେ ମଞ୍ଜି ଦେଇଥାଏ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଜିମ୍ନୋସ୍ପର୍ମ। କିନ୍ତୁ ଫଳ ଭିତରେ ଯେଉଁ ମଞ୍ଜି ଥାଏ, ସେଇଟାକୁ କୁହାଯାଏ ଆଞ୍ଜିଓସ୍ପର୍ମ। ଓକେ, ଫାଷ୍ଟ ଗଲେ ଥାଲୋଫାଇଟ୍ ଜାଣିଲ, ତାପରେ ହେଲା ବ୍ରାୟୋଫାଇଟ୍ ଜାଣିଲ, ତାପରେ ହେଲା ଟେରିଡୋଫାଇଟ୍, ଇଏ ହେଲା ଜିମ୍ନୋସ୍ପର୍ମ, ଇଏ ହେଉଛି ଆଞ୍ଜିଓସ୍ପର୍ମ। ଓକେ, ଏତିକି ବୁଝିଲେ ତ? ତାପରେ ଦେଖ, ତେଣୁ ଆପଣଙ୍କ କୋଶ୍ଚିନ୍ରେ ଏତିକି ଆସିବ: nomenclature, classification of plant kingdom, plant division ଭିତରେ Thallophyta, Bryophyta, Pteridophyta, Gymnosperm and Angiosperm, their habitat and complexity, natural structural organization. ଆସନ୍ତୁ ଏଇ ବେସ୍ରେ କିଛି କୋଶ୍ଚିନ୍ କରିଦେବା, ଯେଉଁଟାକି ଆପଣଙ୍କର କଭର୍ ହେଇଯିବ। ଓକେ, ତାପରେ ମୁଁ ଆପଣଙ୍କୁ ଧୀରେ ଧୀରେ ଡିପ୍ଲି ପଢ଼େଇ ହେଉଛି, ବେସିକ୍ ଆପଣଙ୍କୁ କହିଲି, ତାପରେ ଧୀରେ ଧୀରେ ଆମେ ଡିପ୍କି ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି grouping of organism into category according to the systematic plan. Okay, organism ଗୁଡ଼ାକୁ ଗ୍ରୁପ୍ କରି କ୍ୟାଟେଗୋରୀରେ ପରିଣତ କରିବା କେଉଁଟା ନା ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ରେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ classification. Okay, very basic question. The study of principle and procedure of classification, ଯେଉଁଟାକୁ ପ୍ରିନ୍ସିପଲ୍ ଅଫ୍ ପ୍ରୋସିଡ଼ିଓର ଅଫ୍ କ୍ଲାସିଫିକେସନ୍ଟାକୁ କ'ଣ କୁହାଯାଏ? ଟ୍ୟାକ୍ସୋନମି କୁହାଯାଏ। ଓକେ, ଏଇଟା ତ ଜାଣିଥିବେ, ଟ୍ୟାକ୍ସୋନମି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, the word taxonomy was coined by, ଯେଉଁ ଟ୍ୟାକ୍ସୋନମିର ୱାର୍ଡ଼ଟା କିଏ ଦେଇଥିଲେ? ସେ ଦେଇଥିଲେ କିଏ ନା ଡି କଣ୍ଡୋଲି। ଓକେ, ଡି କଣ୍ଡୋଲି ଦେଇଥିଲେ ୱାର୍ଡ଼ ଟ୍ୟାକ୍ସୋନମି, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ next question, who is the father of binomial nomenclature of organism? Okay, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଏଇ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ଲିନିୟସ୍। ଓକେ, ଲିନିୟସ୍ ହେଉଛି father of binomial nomenclature of organism. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି in taxonomy the first step is called. Okay, ଆପଣ ଜାଣିଲେ ଯେଉଁ ଗ୍ରୁପିଂ ଅଫ୍ କ'ଣ ନା study of principle of procedure of classification, ଯେଉଁଟାକୁ କୁହାଯାଏ ଟ୍ୟାକ୍ସୋନମି, ସେ ଟ୍ୟାକ୍ସୋନମି ଫାର୍ଷ୍ଟ ଷ୍ଟେପ୍ କ'ଣ? ଓକେ, ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା କ୍ଲାସିଫିକେସନ୍ ନା ଆଇଡେଣ୍ଟିଫିକେସନ୍, ନେମିଂ ନା ଡେସ୍କ୍ରିପସନ୍? ଆର କରେକ୍ଟ ଆନ୍ସର୍ ହେଉଛି ନେମିଂଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଓକେ, ତାପରେ what is the basic unit of classification? Classification unit କ'ଣ? ଯେମିତିକି ଆପଣ ଲେନ୍ଥର ୟୁନିଟ୍ ମିଟର କି ଯେମିତି ସବୁ ଜିନିଷର ଗୋଟେ ୟୁନିଟ୍ ଥାଏ। ଓକେ, ତାମାନେ ସେମିତି ଫିଜିକାଲ୍ କ୍ୱାଣ୍ଟିଟି ଯେମିତି ବେସିକ୍ ୟୁନିଟ୍ ଅଫ୍ କ୍ଲାସିଫିକେସନ୍ର କ'ଣ, କ୍ଲାସିଫିକେସନ୍ କ'ଣ, ସେଇଟା ବେସିକ୍ ୟୁନିଟ୍ ସେ ହେଉଛି ସ୍ପେସିସ୍। ଓକେ, ତାପରେ ଦେଖନ୍ତୁ ଟ୍ୟାକ୍ସୋନମିର ଯେଉଁ ସିକ୍ୱେନ୍ସ ଅଛି ସେଇଟାକୁ କ'ଣ କୁହାଯାଏ? ଓକେ, ଟ୍ୟାକ୍ସୋନମି ସିକ୍ୱେନ୍ସଟାକୁ କେମିତି ମନେ ରଖିବେ? ଦେଖନ୍ତୁ, ଏଇଟା କ'ଣ ତାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି। ଏଇ ଯେଉଁ ବହୁତ ପିଲା ବି ଆଉ ସିରେ କନଫ୍ୟୁଜ୍ ହେବେ, ତାର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following is not a criterion of classification of living organism? ଆ ଭିତରୁ କେଉଁଟା ହେଉଛି ଗୋଟେ ଲିଭିଂ ଅର୍ଗାନିଜମ୍ କ୍ଲାସିଫିକେସନ୍ର କ୍ରାଇଟେରିଆ ନୁହଁ? ବଡି ଡିଜାଇନ୍ ହେବ, ability to produce own food ହେବ, membrane about nucleus and cell organ ହେବ, କିନ୍ତୁ ହାଇଟ୍ଟା ନୁହଁ। ଓକେ, ହାଇଟ୍ଟା ହେଉଛି ନୁହଁ, it is not ଦେଇଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is correct sequence according to the increase in diversity among the organism? Okay, ତେଣୁ ଆର ଏଇଟା କ'ଣ ନା ଏଇଟା ଆପଣ ଜାଣିଥିବେ ଯେଉଁ ମୋନେରା, ପ୍ରୋଟିଷ୍ଟା, ଫଙ୍ଗି ଆଉ ପ୍ଲାଣ୍ଟିଆ, ଏଇଟା ହେଉଛି କରେକ୍ଟ। ଏଇଟା ବହୁତ ବାର ଏଇ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ମୋନେରା, ପ୍ରୋଟିଷ୍ଟା, ଫଙ୍ଗି ଆଉ ପ୍ଲାଣ୍ଟିଆ। ତାପରେ ଦେଖନ୍ତୁ next question, in the five kingdom system of classification prokaryotes belong to dash. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ମୋନେରା। ଓକେ, ଏଇଟା ଆପଣ ଜାଣିଥିବେ ଯେଉଁ। ଓକେ, ଏଗୁଡ଼ାକୁ ମୁଁ ଆପଣ ଯେହେତୁ କ୍ଲାସ୍ ବେଶୀ ଇଏ ଦେଇନି, ସୋ ସେଇଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ଏଇଟା ଖାଲି ଜାଣି ରଖନ୍ତୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଗୋଟେ କଥା କହି ରହୁଛି, ଆପଣ ଯେଉଁ ଏନିମାଲ୍ ଆଉ ସେମାନଙ୍କ ଜୁଲୋଜିକାଲ୍ ନେମ୍ ବି ସବୁଗୁଡ଼ା ବି ଟିକେ ଟିକେ ଆପଣ ସବୁବେଳେ ଦେଖି ଦେଉଥିବେ, କାରଣ ସେଇଭଳିଆ ଟାଇପ୍ର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଯେମିତି ହ୍ୟୁମାନ୍ର ହୋମୋସାପିଏନ୍ସ, ଫ୍ରଗ୍ରେ ହେଲା ରାଣା ଟାଇଗ୍ରିନା, କ୍ୟାଟ୍ରେ ହେଲା ଫେଲିସ୍ ଡୋମେଷ୍ଟିକା, ଡଗ୍ର ହେଉଛି କ୍ୟାନିସ୍ ଫ୍ୟାମିଲିଆରିସ୍। ଏଗୁଡ଼ା ସବୁ ଆପଣ ଟିକେ ଟିକେ ଦେଖିଦେବେ। ଯେମିତିକି ଏ କ୍ୱେଶ୍ଚିନ୍ ବି ଗୋଟେ ଆସୁଛି ଯେଉଁ କ'ଣ ନା ଜୁଲୋଜିକାଲ୍ ନେମ୍ ସବୁଥିରୁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following type of plant produce କ'ଣ ନା spores and embryo bud without seed and vascular tissue? ଟିକେ ପୂର୍ବରୁ ମୁଁ କହିଥିଲି ଯେଉଁ କେଉଁ ଟାଇପ୍ର ପ୍ଲାଣ୍ଟ କ'ଣ କରୁଛି ନା ଏମ୍ବ୍ରୟୋ କରୁଛି, ସ୍ପୋର୍ସ କରୁଛି, କିନ୍ତୁ without seed and vascular tissue, ସେଇଟାକୁ କ'ଣ କୁହାଯାଏ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଜିମ୍ନୋସ୍ପର୍ମ ନା ଟେରିଡୋଫାଇଟ୍ସ ନା ବ୍ରାୟୋଫାଇଟ୍ସ ନା ଆଞ୍ଜିଓସ୍ପର୍ମ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ କୁହନ୍ତୁ, ଆପଣମାନେ ଭାବନ୍ତୁ, ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି। ଓକେ, ଏଇଟା କ'ଣ କୁହାଯାଏ? ସେଟା କୁହାଯାଏ ବ୍ରାୟୋଫାଇଟ୍ସ। ଓକେ, ଆର କରେକ୍ଟ ଆନ୍ସର୍ ହେଲା ବ୍ରାୟୋଫାଇଟ୍ସ। ତାପରେ ଦେଖନ୍ତୁ next question, which of the following group is known as amphibian of the plant kingdom? Okay, ଆ ଭିତରୁ କେଉଁ ଗ୍ରୁପଟାକୁ କୁହାଯାଏ amphibian of plant kingdom? Algae, bryophyte, pteridophyte ନା ଜିମ୍ନୋସ୍ପର୍ମ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ବ୍ରାୟୋଫାଇଟା। ଓକେ, ଯେଉଁଟାକି ଆମ୍ଫିବିଆନ୍ ଅଫ୍ the plant କିଙ୍ଗଡମ୍କୁ କୁହାଯାଏ ବ୍ରାୟୋଫାଇଟା। ତାପରେ ଦେଖନ୍ତୁ next question, group of plant not having specialized tissue for the conduction of water and other substance, ସେଇଟାକୁ କ'ଣ କୁହାଯାଏ? ଓକେ, ତାହେଲେ ସେଇଟା କ'ଣ? ତାର କରେକ୍ଟ ଆନ୍ସର୍ ହେଉଛି ସିଏ ବି ସେଇ ବ୍ରାୟୋଫାଇଟା। ଓକେ, ଯେଉଁଟାକି ହେଉଛି ସାଡି ଏରିଆରେ ଆଉ ମଏଷ୍ଟ ଏରିଆରେ ଯେଉଁଟାକି ଦେଖାଯାଏ। ଓକେ, ସେଇଟା କ'ଣ କୁହାହେଲା? ବ୍ରାୟୋଫାଇଟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା phanerogams are classified on the basis of which of the following? Fruits are naked and enclosed, seeds are naked and or enclosed, both A and B ନା can not be classified. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଫାନେରୋଗାମ୍ସ ହେଲା ବୋଥ୍।
ବୋଥ୍ କ'ଣ ନା fruits are naked and enclose, seeds are naked and enclose, okay. ତାପରେ ଦେଖନ୍ତୁ next question. The plant of this group bear naked seed and are usually perennial, evergreen, woody. ଏବେ ଟିକେ ପୂର୍ବରୁ କହିଥିଲି, ଯେଉଁଟାକି ନେକେଡ୍ ସିଡ୍ ଆଉ ଏଭରଗ୍ରୀନ୍ ଆଉ ଉଡି ଆଉ ପେରିନିଆଲ, ସେଇଟାକୁ କ'ଣ କୁହାଯାଏ? This group are called as, ଚିନ୍ତା କରନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଜିମ୍ନୋସ୍ପର୍ମ, ଓକେ। ତାପରେ ଦେଖନ୍ତୁ ଜିମ୍ନୋ ସ୍ପର୍ମିଆ, ଓକେ, ବା gymnosperm. In which of the following group would you place a plant which produce spores as vascular tissue and bear seeds without fruit? Okay, without fruit ରେ ଯେଉଁଟା, ସେଇଟା କ'ଣ? ଏବେ ଟିକେ ପୂର୍ବରୁ କିଛି ଆଉ ଦେଖିବାର ନାହିଁ, ସେଇଟା ବି ସେଇ ଜିମ୍ନୋସ୍ପର୍ମ, ଓକେ, ସେଇ ଏକା, ଓକେ। ତାପରେ ଦେଖନ୍ତୁ next question. The plant of the group bear seeds that develop inside an organ of a fruit. ଯେଉଁଟା ଗୋଟେ ଫ୍ରୁଟ୍ର ଇନସାଇଡ଼୍ ଭିତରେ ହେଇଥାଏ ଯେଉଁ ମଞ୍ଜି, ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆପଣଙ୍କର, ଏବେ ଟିକେ ଜଷ୍ଟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆର କରେକ୍ଟ ଆନ୍ସର୍ ହେଉଛି ଆଞ୍ଜିଓସ୍ପର୍ମ, ଓକେ। ସେଇଟା ହେଲା ଜିମ୍ନୋସ୍ପର୍ମ, ଏଇଟା ହେଲା ଆଞ୍ଜିଓସ୍ପର୍ମ। ତାପରେ ଦେଖନ୍ତୁ, the flowering plants are found in dash. ତ ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟ ଗୁଡ଼ା, ସେଇଟା କେଉଁଠି ଦେଖାଯାଏ? ଜିମ୍ନୋସ୍ପର୍ମ, ବ୍ରାୟୋଫାଇଟ୍, ଆଞ୍ଜିଓସ୍ପର୍ମ ନା କ୍ରିପ୍ଟୋଗେମ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଆଞ୍ଜିଓସ୍ପର୍ମ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ଚାପ୍ଟର, ଯେଉଁଟା division of plant kingdom, okay. ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆହୁରି ଯଦି ଭିଡ଼ିଓ ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ। ଯେତିକି ସାଇନ୍ସ ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି ଭିଡ଼ିଓଟି। ତେବେ ଯାଇକି ମୋର ଆହୁରି ଆଗକୁ ଆଗକୁ ଆହୁରି ଇଣ୍ଟରେଷ୍ଟ ହେବ ଆପଣଙ୍କୁ ପଢ଼ାଇବା ପାଇଁ। ଆହୁରି ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି, ପୁରା ଭଲରେ ବୁଝେଇ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ଆପଣମାନେ ସେୟାର କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍, ମୁଁ ସେୟାର କରିବି ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହିତ ଆପଣଙ୍କର ପୁରା OSSTET ପର୍ଯ୍ୟନ୍ତ ସବୁ କୋର୍ସ କଭର୍ କରିବାକୁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, thank you. ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ। Thank you, ଧନ୍ୟବାଦ।